ଗୁମ୍ଫା ଭିତରେ ମାଙ୍କ ଆସ୍ଥାନ। ନୟାଗଡ଼ରେ ନିର୍ମାଣ ହେଉଛି ବୈଷ୍ଣୋଦେବୀ ମନ୍ଦିର। ଉତ୍ସାହିତ ଅଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଜମ୍ମୁ କାଶ୍ମୀରରେ ମାତା ବୈଷ୍ଣୋଦେବୀଙ୍କ ମନ୍ଦିର ଶୈଳୀରେ ନୟାଗଡ଼ ଜିଲ୍ଲା ମଗରବନ୍ଧ ଓ ସରଦାପୁର ପଞ୍ଚାୟତର ଜାମୁକଣ ପାହାଡ଼ ଉପରେ ଚାଲିଛି ଭବ୍ୟ ମନ୍ଦିର ନିର୍ମାଣ। ପ୍ରାକୃତିକ ଓ ଘଞ୍ଚ ଜଙ୍ଗଲ ଭରା ପାହାଡ଼ ଶୀର୍ଷରେ 180 ଫୁଟର ଗୁମ୍ଫା ଭିତରେ ମା ବିରାଜମାନ କରିବେ। ଏହାକୁ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଥିବା ବେଳେ ଏହି କାର୍ଯ୍ୟରେ ପ୍ରାୟ 200 କାରିଗର ଲାଗିଛନ୍ତି। ପ୍ରତିଦିନ ଜମ୍ମୁ କାଶ୍ମୀରର ବୈଷ୍ଣୋଦେବୀଙ୍କ ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ ପାଇଁ ଯାଆନ୍ତି। କିନ୍ତୁ ଏହା ବହୁତ ଦୂର ହୋଇଥିବାରୁ କିଛି ଭକ୍ତଙ୍କର ଇଚ୍ଛା ସତ୍ତ୍ୱେ ମଧ୍ୟ ସେମାନେ ଯାଇପାରନ୍ତିନି। ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ମାତା ବୈଷ୍ଣୋଦେବୀଙ୍କ ମନ୍ଦିର ଶୈଳୀରେ ଆଉ ଏକ ମନ୍ଦିର ହେବା ନେଇ ଖୁସି ଅଛନ୍ତି ଭକ୍ତ। ସୂଚନା ଅନୁଯାୟୀ, ସେହି ସ୍ଥାନରେ ମା ବନଦୁର୍ଗା ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ଏବଂ ମାଙ୍କ ଏହି ଆସ୍ଥାନକୁ ଦ୍ୱିଗୁଣିତ କରିବା ମା ବୈଷ୍ଣୋଦେବୀଙ୍କ ପ୍ରତିମୂର୍ତ୍ତି। ମାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଜାନୁଆରୀ ଆସନ୍ତା 29 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ବହୁ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ ଯୋଗଦେବେ। ଏହି ଉପଲକ୍ଷେ ତିନୋଟି ଯଜ୍ଞ ହେବ: ନାମଯଜ୍ଞ, ଘୃତଯଜ୍ଞ ଏବଂ ଅନ୍ନଯଜ୍ଞ। ମନ୍ଦିରଟି ବହୁତ ସୁନ୍ଦର ଦେଖାଯିବା ସହ ଲୋକଙ୍କ ମନ ମୋହୁଛି। ଏହା ପ୍ରସିଦ୍ଧ ଲଡୁ ବାବାଙ୍କ ପୀଠସ୍ଥଳୀ ପାଖରେ ଥିବାରୁ ଭକ୍ତମାନେ ଆହୁରି ଉତ୍ସାହିତ ଥିବା ଜଣାପଡ଼ିଛି। Bureau report, Kalinga Today Live.